ଆଗାମୀ ଜୁନ 22 ତାରିଖ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା। ତା ପୂର୍ବରୁ ଶେଷ ଥର ପାଇଁ ମହାପ୍ରଭୁଙ୍କର ବନକଲାଗି ଶ୍ରୀମୁଖ ଶୃଙ୍ଗାର ଆଜି ସମ୍ପନ୍ନ କରାଯିବ। ଆଜି ସନ୍ଧ୍ୟା ସମୟରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ବନକଲାଗି ସମ୍ପନ୍ନ କରାଯିବ। ହିଙ୍ଗୁଳା, ହରିତାଳ, କଳା, ଧଳା ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କର ବନକଲାଗି କରାଯିବ। କାରଣ ଆସନ୍ତା ରୁକ୍ମିଣା ହରଣ ଏକାଦଶୀ ଦିନ ମହାପ୍ରଭୁ ରୁକ୍ମିଣୀକି ବିବାହ କରିବେ। ତେଣୁ ବିବାହ ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀମୁଖ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଜି ସମ୍ପନ୍ନ କରାଯିବ। ଆମ ସହିତ ଅଛନ୍ତି ବରିଷ୍ଠ ଦୈତାପତି ସେବକ କୃପାସିନ୍ଧୁ ଦାସ ମହାପାତ୍ର ଅଛନ୍ତି। କ'ଣ କହିବା, ଆଜି ନିଶ୍ଚିତ ପକ୍ଷରେ ଗୋଟେ ବହୁତ ବଡ଼ ଦିନ। ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ, ସମ୍ପନ୍ନ କରାଯାଇଥାଏ। ମହାପ୍ରଭୁ ବିବାହ ପୂର୍ବରୁ ତାଙ୍କ ଶ୍ରୀମୁଖକୁ ସୁନ୍ଦର କରିବେ। କାରଣ ଯେହେତୁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ଯେକୌଣସି ବ୍ୟକ୍ତି ବିଶେଷ ବିବାହ ପୂର୍ବରୁ ଟିକେ ସୌନ୍ଦର୍ଯ୍ୟ ହୋଇଥାଏ, ନିଜକୁ ସଜେଇ ହୋଇଥାଏ, ସଜେଇଥାଏ। ତେଣୁ ମହାପ୍ରଭୁ ମଧ୍ୟ ଆଜି ନିଜକୁ ସଜେଇବେ।
ଜୟ ଜଗନ୍ନାଥ। ନିଶ୍ଚିତ ରୂପେ ମନୁଷ୍ୟ ରୂପୀ ଭଗବାନ ଇଏ ମାନବ ଲୀଳା କରିଚାଲିଛନ୍ତି ଆଉ କରି ଚାଲିଥିବେ ବି। ଆଗାମୀ ଏକାଦଶୀ ଦିନ, ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁଙ୍କ ବିବାହ ଉତ୍ସବ। ସେଇଦିନ ମହାଲକ୍ଷ୍ମୀଙ୍କୁ ସେ ବିବାହ କରିବେ। ବିବାହ ଉତ୍ସବରେ ଯେମିତି ଆମମାନେ ସବୁ ମାନବମାନେ କୌଣସି ଫଙ୍କସନ୍ ଫେଷ୍ଟିଭାଲ ମାନଙ୍କରେ ଆମମାନେ ସବୁ ସଜେଇ ହେଇଥାଉ, ମହାପ୍ରଭୁ ବି ତାଙ୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ସବୁ ଦର୍ଶକମାନଙ୍କୁ ସେ ଦର୍ଶନ ଦେଇଥାନ୍ତି। ଆଉ ସେଇଦିନ ତାଙ୍କର ସେ ବିବାହରେ ସମସ୍ତ ଭକ୍ତମାନେ ଆସି ଦର୍ଶନ କରିବେ। ସେଥିପାଇଁ ତାଙ୍କର ଏଇଟା ବନକ ଲାଗି ଗୋଟେ ରଖାଯାଇଛି। ଏଇ ବନକ ଲାଗିରେ ତାଙ୍କର ଏଇଟା ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଶେଷ ବନକ ଲାଗି। ତାପରେ ମହାପ୍ରଭୁ ସ୍ନାନ ବେଦୀ ଉପରକୁ ଯିବେ, ସେଠି ତାଙ୍କ ସ୍ନାନ ହେବ। ତାପରେ ତାଙ୍କର ଅଣବସରରେ ସେ ରହିବେ, 15 ଦିନ ତାଙ୍କର ରଖାଯିବ। ତାପରେ ମହାପ୍ରଭୁଙ୍କ ଘୋଷଯାତ୍ରା ଆରମ୍ଭ ହେବ। ସେ ତା ବଣସର ପରେ ପୁଣି ଯେଉଁ ଗୋଟେ ବନ ଲାଗି ହେବ, ସେଇଟା ତାଙ୍କର ପୁଣି ପ୍ରଥମ ବନ ଲାଗି, ନୂତନ ଜନ୍ମ ଉତ୍ସବର ସେଇଟା ନେତ୍ର ଉତ୍ସବର ବନ ଲାଗି। ତାପରେ ମହାପ୍ରଭୁ ବିଜୟ କରିବେ ଘୋଷଯାତ୍ରାରେ, ରଥଯାତ୍ରାରେ। ସେଠି ପୁଣି ତାଙ୍କର ସିଏ ଗୁଣ୍ଡିଚା ମନ୍ଦିର ଆଡ଼ ମଣ୍ଡପକୁ ଯାଇକି ପୁଣି ତାଙ୍କର ଗୋଟେ ସେଠି ଆଉ ଗୋଟେ ମଣ୍ଡପରେ ସେ ବନ ଲାଗି କରାଯିବ।
ମାନେ କହିବାକୁ ଗଲେ ଦେବସ୍ନାନ ପୂର୍ଣ୍ଣିମା ମହାପ୍ରଭୁଙ୍କର ଯେ ମହାପ୍ରଭୁ ଯେଉଁ 108 କୁମ୍ଭ ଜଳରେ ସ୍ନାନ କରିବେ, ମହାପ୍ରଭୁ ଜ୍ୱରରେ ପୀଡ଼ିତ ହେବେ, ତାର ପୂର୍ବରୁ ଶେଷ ଥର ପାଇଁ ମହାପ୍ରଭୁଙ୍କ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯାଉଛି।
ନିଶ୍ଚିନ୍ତ ଭାବେ ଆ ପୂର୍ବରୁ ଏଇଟା ଶେଷ ବନକ ଲାଗି, ଆଉ ଦେବସ୍ନାନ ପୂର୍ଣ୍ଣିମା ସାମ୍ନାକୁ ଅଛି, ଆଉ ତାଙ୍କର ଏ ବର୍ଷ ବିବାହ ଉତ୍ସବ ଆରମ୍ଭ ହେବ। ସେଥିପାଇଁ ତାଙ୍କର ବନଲାଗି କରାଯାଉଛି, ତାଙ୍କର ସୌନ୍ଦର୍ଯ୍ୟ ପାଇଁ ଆଉ ସବୁ ଭକ୍ତମାନଙ୍କ ପାଇଁ।
ନିଶ୍ଚିତ ପକ୍ଷରେ ବରିଷ୍ଠ ସିଙ୍ଗାରୀ ସେବକ ଅଛନ୍ତି, ଆମେ ତାଙ୍କଠାରୁ ପରିଚୟ ନବା ଯେ କିଭଳି ଭାବେ ଆଜି ମହାପ୍ରଭୁ ବନକଲାଗି। ନିଶ୍ଚିତ ପ୍ରଥମ ପରିଚୟ
ମୁଁ ଶଙ୍ଖମିତ୍ର ସିଙ୍ଗାରୀ, ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ।
କ'ଣ କହିବା, କିଭଳି ଭାବେ ଆଜି ବନକଲାଗି କରାଯିବ ଦେବସ୍ନାନ ପୂର୍ଣ୍ଣିମାର ଯଥେଷ୍ଟ ପୂର୍ବରୁ ଏବଂ ଶେଷ ଥର ପାଇଁ, କାରଣ ତାପରେ ନବଯୌବନ ଦର୍ଶନ
ନିଶ୍ଚିତ ଏଇ ବନକ ଲାଗି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପୂର୍ବର, ମାନେ ଏଇ ବର୍ଷର ମାନେ ସ୍ନାନ ପୂର୍ଣ୍ଣିମା ନୀତିର ଲାଷ୍ଟ ବନକ ଲାଗି ଯେଉଁଟା କୁହାଯାଏ। ମହାପ୍ରଭୁଙ୍କର ଶ୍ରୀମୁଖ ଆଜି ନିଶ୍ଚିତ ଭାବେ ମହାପ୍ରଭୁଙ୍କର ବାହାଘର ଅଛି ନିଶ୍ଚିତ ଭାବେ।
ମହାପ୍ରଭୁ ବିବାହ କରିବେ।
ଏଇଟା ନିଶ୍ଚିତ ମହାପ୍ରଭୁଙ୍କର ବନକ ଲାଗି ଆଜି ମହାପ୍ରଭୁ ଏଇ ବନକ ଲାଗିଲେ ହିଁ ମହାପ୍ରଭୁଙ୍କ ବିବାହ ହେବ। ଏଇ ବନକ ଲାଗିରେ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ନୀତି ବି ଚାଲିବ ଏବଂ ୟା ପରବର୍ତ୍ତୀ ପୁଣି ଆରମ୍ଭ ବନକ ଲାଗି ଆରମ୍ଭ ହେବ। ଏଇଟା ଶେଷ ବନକ ଲାଗି, ୟା ପରବର୍ତ୍ତୀ ବନକ ଲାଗି ଯେଉଁ ମହାପ୍ରଭୁଙ୍କର ହେବ ସେଟା ଆରମ୍ଭ ବନକ ଲାଗି, ଏଇଟା ଶେଷ ବନକ ଲାଗି। ଏଇଟା ନିଶ୍ଚିତ ଭାବେ ମହାପ୍ରଭୁଙ୍କର ଆଜି ଶ୍ରୀମୁଖ ଶୃଙ୍ଗାର କରାଯିବ। ମହାପ୍ରଭୁଙ୍କର ରୁକ୍ମିଣୀ ଏକାଦଶୀ ଅଛି, ମହାପ୍ରଭୁଙ୍କର ବଡ଼ ଭାଇ ମହାପ୍ରଭୁ ଶିବଙ୍କର ବିବାହ ବି ଅଛି, ଶୀତଳଷଷ୍ଠୀ ବି ଅଛି। ତ ମହାପ୍ରଭୁ ଦୁଇ ଭାଇଙ୍କର ଉତ୍ସବ ବି ଅଛି। ମହାପ୍ରଭୁ ଆଜି ବନକ ହେବେ ନିଶ୍ଚିତ ଭାବେ। ଏଇଟା ମହାପ୍ରଭୁଙ୍କର ଅତି ଭଲ ଦିନ
ଏବଂ ଆଜି ଯାହା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, ସନ୍ଧ୍ୟା 7ଟାରୁ ରାତି 10:30 ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ ଏବଂ କୌଣସି ଭକ୍ତ ଦର୍ଶନ କରିପାରିବେ ନାହିଁ। ଦତ୍ତ ମହାପାତ୍ର ସେବକମାନେ ବନକଲାଗି କରିବେ।
ଆଜ୍ଞା। ନିଶ୍ଚିତ ଭାବେ ଦେଖନ୍ତୁ, ମହାପ୍ରଭୁ ଏଇଟା ତ ଦୈନନ୍ଦିନର କାର୍ଯ୍ୟକ୍ରମ। ଏଇଟା ପ୍ରତ୍ୟେକ ବନକ ଲାଗି ମହାପ୍ରଭୁଙ୍କୁ ଯେମିତି କରାଯାଏ, ଯେଭଳି ପ୍ରକାର ନୀତି ନିୟମ ଥାଏ ସେଭଳି ପ୍ରକାର କରାଯିବ। ଏହା ନିଶ୍ଚିତ ଭାବେ ଗୋଟେ 4 ଘଣ୍ଟାର ସମୟ ଲାଗେ। ଏକୁ ଦତ୍ତ ମହାପାତ୍ର ମାନେ କରି ବନକ ଲାଗି କରି ଓହ୍ଲିଲା ପରେ ମାଘ ସ୍ନାନ ହୁଏ, ମାଘ ସ୍ନାନ ପରେ ଅନ୍ୟାନ୍ୟ ନୀତି ଆରମ୍ଭ କରାଯାଏ। ଏଇଟା ଯେମିତି ନୀତି ହୁଏ ସେଭଳି ପ୍ରକାର ହିଁ ନିଶ୍ଚିତ ଭାବେ ହେବ।
ଆଜି ସନ୍ଧ୍ୟା ପାଖାପାଖି 7ଟା 7:30 ପରେ ମହାପ୍ରଭୁଙ୍କର ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର କରାଯିବ ଏବଂ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଏଇ ସେଇ ଗୁପ୍ତ ସେବା ସମ୍ପନ୍ନ କରିଥାନ୍ତି, ଯାହାକି କରାଯିବ ଏବଂ ସେ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ।
ତେଣୁ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ, କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ। ଏବଂ ଅନ୍ୟ ଯେଉଁ ଶ୍ରୀମନ୍ଦିର ବେଢ଼ାରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଛନ୍ତି ସେମାନଙ୍କୁ ଦର୍ଶନ କରିବାର ସୁଯୋଗ ରହିଛି। ଏବଂ ତା ପରବର୍ତ୍ତୀ ସମୟରେ 10ଟା ହେଉ, 10:30 ହେଉ, 11ଟା ହେଉ, ତା ପରବର୍ତ୍ତୀ ସମୟରେ ମହାସ୍ନାନ ହେବ ଏବଂ ମହାସ୍ନାନ ନୀତି ପରେ ନୀତି ବଢ଼ିବ ଏବଂ ସେ ସମୟରେ ମହାପ୍ରଭୁଙ୍କର ସେଇ ବନକଲାଗି ବେଶ ବା ଶ୍ରୀମୁଖ ଶୃଙ୍ଗାର ବେଶ ଦର୍ଶନ କରିବାର ସୁଯୋଗ ରହିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।